ଉଚ୍ଚତାକୁ ନେଇ ରାଜନୈତିକ ବିବାଦ ଦେଖାଦେଇଥିଲା ବେଳେ ଏବେ ବିଜେଡି ଭିତରେ ବରିଷ୍ଠ ନେତାଙ୍କ ମଧ୍ୟରେ ମତଭେଦ ବେଶ୍ ରୋଚକପୂର୍ଣ୍ଣ ହୋଇଛି। ଏହାକୁ ନେଇ ରାଜନୀତି ଏବେ ଭିନ୍ନ ମୋଡ଼ ନେଇଛି। ତେବେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ ବୋଲି ସରକାର ତାଙ୍କ ନିଷ୍ପତ୍ତିରେ ଅଟଳ ରହିବା ପରେ କଟକର ବିଭିନ୍ନ ପୂଜା କମିଟି ବିରୋଧ କରିବାକୁ ଆଗେଇ ଆସିଛନ୍ତି। ଆସନ୍ତାକାଲି କଟକ ବନ୍ଦ ଡାକରା ବିଜେପି ପକ୍ଷରୁ ଦିଆଯାଇଛି। ଅନ୍ୟପଟରେ ଗତକାଲି ପୂଜା କମିଟି ଆଲୋଚନା ଏହି ସମ୍ପର୍କରେ କରାଯାଇଥିଲା। ତେବେ ବୈଠକରେ ବହୁ ମତ ପାର୍ଥକ୍ୟ ଦେଖାଦେଇଥିଲା, ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଏହି ବୈଠକରେ ଆଲୋଚନା ବେଳେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ସରକାରଙ୍କ ନିଷ୍ପତ୍ତିକୁ ତାଚ୍ଛଲ୍ୟ କରି ମନ୍ତବ୍ୟ ଦେଇଥିଲେ। ଆଉ 2 ଫୁଟ ଉଚ୍ଚତା ନ ବଢ଼ିଲେ କରୋନା କ'ଣ ପଳାଇଯିବ ବୋଲି ମଧ୍ୟ କହିଥିଲେ। ତେବେ ଭର୍ତ୍ତୃହରିଙ୍କ ଏହି ମତ ସରକାରଙ୍କ ମତ ବିରୋଧରେ ବୋଲି ସ୍ପଷ୍ଟ ସୂଚନା ହେଉଛି। ଭର୍ତ୍ତୃହରିଙ୍କ ଏହି ମତକୁ ବିଜେଡି ନେତା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିରୋଧ କରିଛନ୍ତି ଓ ଭର୍ତ୍ତୃହରିଙ୍କୁ ତାଚ୍ଛଲ୍ୟ କରିଛନ୍ତି। ବିଜେଡିର ଦୁଇ ନେତାଙ୍କ ମତଭେଦ ଏବେ ଚର୍ଚ୍ଚାର ବିଷୟ ହୋଇଛି।
ସବୁଠୁ ବଡ଼ ମୂର୍ତ୍ତି ବିନୋଦ ବିହାରୀ 7.5 ଫୁଟ, ଅଧିକାଂଶ ଅନ୍ୟ ମଣ୍ଡପରେ 6 ଫୁଟ। ତେଣୁ ଆଉ 2 ଫୁଟ ଭିତରେ ଯାହା ପ୍ରଭାତ ପ୍ରଥମେ ବକ୍ତବ୍ୟ ଦେଇଥିଲେ, 2 ଫୁଟ ଭିତରେ କ'ଣ କରୋନା ଡରିକି ପଳଉଛି? ଏ କଥା ହାସ୍ୟାସ୍ପଦ କଥା।
କାହିଁକି କେବଳ କଟକ ସହର ପାଇଁ ଗୋଟେ ନିୟମ ଚେଞ୍ଜ ହେଇପାରିବ ନାହିଁ, ଯେହେତୁ ଏଇଟା ସାରା ରାଜ୍ୟ ପାଇଁ ନିୟମ ଲାଗୁ ହେଇଛି। ଯେବେଠାରୁ ଇସ୍ୟୁ ଧଇଲାଣି, ସାଂସଦ କୋଉଠି ବି ଦେଖା ଦେଇନାହାନ୍ତି। କାଲି ହଠାତ୍ ଆସିକିରି ଏଭଳି କହିକିରି ଗୋଟେ କଟକ ସମାଜରେ ଗୋଟେ ବିଭ୍ରାଟ ସୃଷ୍ଟି କଲା ପରି ମତ ଦବାଟା ଉଚିତ ହେଇନି ତାଙ୍କର। ଏଇଟା କଟକବାସୀଙ୍କ ସେଣ୍ଟିମେଣ୍ଟକୁ ନେଇକି ପଲିଟିକ୍ସ କରାଯାଉଛି, ଯୋଉଟାକି ଉଚିତ ନୁହଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।